ଭେଣ୍ଡି ଫସଲରେ ଶୋଷକ ଜାତୀୟ କୀଟ ଯଥା ଜଉ ପୋକ, ପତ୍ରଡିଆଁ ପୋକ, ପତ୍ର ଉକୁଣି ପୋକ ଏବଂ ଧଳାମାଛି ଆଦିର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ଜୈବିକ ପଦ୍ଧତି ଆପଣାନ୍ତୁ। ଏଥିପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଜାତୀୟ କୀଟନାଶକ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ତେବେ ଜୈବିକ ପଦ୍ଧତିରେ କୀଟ ନିୟନ୍ତ୍ରଣ ସମ୍ଭବ ନହେଲେ ରାସାୟନିକ ଉପାୟ ଅବଲମ୍ବନ କରନ୍ତୁ। ଏକର ପ୍ରତି 40 ଗ୍ରାମ ଥାୟାମେଥୋକ୍ସାମ୍ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ କିମ୍ବା 400 ମିଲିଲିଟର ଟୋଲଫେନ୍ ପାଇରାଟ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଥାୟାମେଥୋକ୍ସାମ୍ ଆକ୍ଟାରା ବା ଆରେଭା, ଏସିଟାମିପ୍ରିଡ୍ ଧନପ୍ରୀତ ବା ମାନିକ୍ ଏବଂ ଟୋଲଫେନ୍ ପାଇରାଟ୍ କିଫନ୍ ନାମରେ ମିଳୁଛି। ଭେଣ୍ଡି ଫସଲରେ କାଣ୍ଡ ଓ ଫଳବିନ୍ଧା ପୋକର ଆକ୍ରମଣ ଦେଖାଦେଲେ ଆକ୍ରାନ୍ତ ଗଛର ଅଗଡାଳଟି ଝାଉଁଳି ପଡ଼େ ଏବଂ ପରେ ଏହା ଶୁଖିଯାଏ। ଫୁଲ ଓ କଢ଼ଗୁଡ଼ିକ ଝଡ଼ିଯାଏ। ଶୁକଗୁଡ଼ିକ ଫଳକୁ କଣା କରିଦିଅନ୍ତି। ଏହାର ପରିଚାଳନା ପାଇଁ ପ୍ରଥମେ ଜମିରୁ ଆକ୍ରାନ୍ତ ଡାଳ, ପତ୍ର ଓ ଫଳଗୁଡ଼ିକୁ ସଂଗ୍ରହ କରି କିଆରିଠୁ ଦୂରରେ ନଷ୍ଟ କରିଦିଅନ୍ତୁ। ପ୍ରାଥମିକ ଅବସ୍ଥାରେ ଜୈବିକ ପଦ୍ଧତିରେ ପୋକ ପରିଚାଳନା ପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ପିପିଏମ୍ ଆଜାଡିରାକ୍ଟିନ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା ଏକର ପ୍ରତି 400 ଗ୍ରାମ ବାସିଲ୍ସ ଥୁରିଞ୍ଜିଏନ୍ସିସ୍ ଜୈବ କୀଟନାଶକ, ଯାହାକି ଡାଇପୋଲ ବା ମହାସ୍ତ୍ର ନାମରେ ମିଳୁଛି, ଏହାକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ପରିଚାଳନା ପାଇଁ ଏକର ପ୍ରତି 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍ କିମ୍ବା 80 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ 300 ମିଲିଲିଟର ପାଇରିଡାଲିଲ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଇମାମେକ୍ଟିନ୍ ବେଞ୍ଜୋଏଟ୍ EMAK ବା ପ୍ରୋକ୍ଲେମ୍ ନାମରେ, କ୍ଲୋରାଣ୍ଟ୍ରାନିଲିପ୍ରୋଲ କୋରାଜେନ୍ ବା କଭର ନାମରେ ଏବଂ ପାଇରିଡାଲିଲ୍ ସୁମିପ୍ଲିଓ ନାମରେ ମିଳୁଛି।